ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ବାକି 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ଶେଷ ପର୍ଯ୍ୟାୟ ମତଦାନ ପାଇଁ ସବୁ ଦଳର ସମରସଜ୍ଜା। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଅଣ୍ଟା ଭିଡ଼ିଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ ଏବଂ ମୟୂରଭଞ୍ଜରେ କିଭଳି ଅଧିକ ସିଟ୍ରେ ଦଳ ଜିତିପାରିବ ସେଥିପାଇଁ ତିନି ଦଳର ନିଜର ରଣନୀତି ବନେଇ ଦେଇଛନ୍ତି। ଆସନ୍ତାକାଲି ବିଜେପି ଚାଣକ୍ୟ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି 29ରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଛି। ଆଜି ବିଜେପି ସୁପ୍ରିମୋ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ମାରାଥନ ପ୍ରଚାର କରୁଛନ୍ତି। ସେଭଳି 30ରେ କଂଗ୍ରେସ ନେତା ରାହୁଲ ପ୍ରଚାର ମଇଦାନକୁ ଓହ୍ଲାଇବେ। 2019ରେ 6 ଲୋକସଭାରୁ ବିଜେପି ହାତରେ ମୟୂରଭଞ୍ଜ, ବାଲେଶ୍ୱର ସିଟ୍ ଥିବାବେଳେ ବାକି ଆସନରେ ମାନେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଏବଂ ଭଦ୍ରକର ସିଟ୍ ହାତେଇ ନେଇଥିଲା ବିଜେଡି। ଏଥର ବିଜେପି ଅଧିକ ସିଟ୍ ନେବା ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ତାର ଦବଦବା ବଜାୟ ରଖିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ସେଭଳି ବିଧାନସଭା କ୍ଷେତ୍ରକୁ ଆସିବା, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏବଂ ଅଂଶୁମାନ ମହାନ୍ତିଙ୍କ ଭିତରେ କଡ଼ା ଟକ୍କର ହେଉଛି। ଏଥିସହିତ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ଗଣେଶ୍ୱର ବେହେରା ପ୍ରମୁଖ ହେଭିୱେଟ୍ ମଇଦାନରେ ଅଛନ୍ତି। ସେଭଳି ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଭଦ୍ରକରେ ବିଜେପିର ଅଭିମନ୍ୟୁ ସେଠୀ ଏବଂ ମଞ୍ଜୁଲତା ମଣ୍ଡଳଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ଏସବୁ ଭିତରେ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଚାନ୍ଦବାଲିରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ଏବଂ ମୟୂରଭଞ୍ଜରେ ବିଜେପିର ନବ ମାଝୀ ଏବଂ ବିଜେଡିରୁ ସୁଦାମ ମାରାଣ୍ଡିଙ୍କ ଭିତରେ କଡ଼ା ଟକ୍କର ହେଉଛି। ସେପଟେ ଜଗତସିଂହପୁର ଲୋକସଭା ଅଧୀନରେ ଆସୁଥିବା ନିମାପଡ଼ା ବିଧାନସଭା କ୍ଷେତ୍ର ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଯାଜପୁର କୋରେଇରେ ପ୍ରଣବ ପ୍ରକାଶ ଦାସଙ୍କର ମା ସନ୍ଧ୍ୟାରାଣୀ ଦାସଙ୍କର ଆକାଶ ଦାସ ନାୟକଙ୍କ ସହିତ ମୁହାଁମୁହିଁ ଲଢ଼େଇ ହେଉଛି। ହେଭିୱେଟ୍ଙ୍କ ଚେହେରା ରହିଛି, କାହିଁକିନା ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ବର୍ତ୍ତମାନ ଅଣ୍ଟା ଭିଡ଼ି ସାରିଛନ୍ତି। 6 ଲୋକସଭା ଆସନ ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନ ପାଇଁ ଛକା ପଞ୍ଝା ଆରମ୍ଭ ହୋଇସାରିଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀମାନଙ୍କୁ ନେଇକରି ଏବଂ ଜିତିବା ଆଶାରେ ନିଜ ନିଜସ୍ୱ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ହେଭିୱେଟ୍ ମାନେ ରହିଛନ୍ତି ତିନି ଦଳର। ଏବଂ ଏକଥା କୁହାଯାଉଛି ଯେ ବିଜେଡିର ଗଡ଼ ହେଉଛି କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର କଥା କୁହନ୍ତୁ, ଯାଜପୁର, ଜଗତସିଂହପୁର ଏବଂ ଏସବୁ ଆସନ ପାଇଁ କେବଳ ବିଜେଡି କଥା ନୁହେଁ, ଏ ସବୁତକ ଆସନକୁ କେମିତି ନିଜ ଆଡ଼କୁ ଟାଣିପାରିବେ ସେଥିପାଇଁ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତିକୁ ବନେଇ ସାରିଛନ୍ତି। ଆସନ୍ତାକାଲି ବିଜେପି ଚାଣକ୍ୟ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି 29ରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଚାର କରିବେ। ତେଣୁ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ରହୁଥିବା ଭିତରେ କଂଗ୍ରେସ ବି ପଛରେ ପଡ଼ିନାହିଁ। ମୁଁ ନିଶ୍ଚିତ ଭାବରେ ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଆମର ପ୍ରତିନିଧିମାନେ ମଧ୍ୟ ରହୁଛନ୍ତି, କାହିଁକିନା ଇଏ ଶେଷ ପର୍ଯ୍ୟାୟ ରହିଛି। ସବୁ ବଳ କଷିଦେବେ ଦଳମାନେ ଏବଂ କଷିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ଆମ ସହିତ ଅତିଥି ଅଛନ୍ତି ଷ୍ଟୁଡିଓରେ। ମୁଁ ପ୍ରଥମେ ଟିକେ ଆପଣଙ୍କ ସହିତ ପରିଚୟ କରାଇବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଏବଂ ଆମ ସହିତ ଫିଲ୍ଡରୁ ବା ବର୍ତ୍ତମାନ ସ୍ଥିତି ଏକ୍ଜାକ୍ଟଲି କ'ଣ ଚାଲିଛି, ଦଳମାନଙ୍କ ଭିତରେ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଲକ୍ଷ୍ମୀଧର ଆମ ସହିତ ରହିଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି କି ଫିଲ୍ଡ ୱାର୍କ, ମାନେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର କର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ହେଭିୱେଟ୍ ମାନେ ତ ଆସୁଛନ୍ତି ତିନି ପ୍ରମୁଖ ଦଳର, କିନ୍ତୁ ଫିଲ୍ଡ ୱାର୍କ କେମିତି ହେଉଛି ତିନି ପ୍ରମୁଖ ଦଳର, କ'ଣ ମାହୋଲ ଆପଣ ଦେଖିବା ପାଇଁ ପାଉଛନ୍ତି? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ଆପଣ? କିଛି ଅପଡେଟ୍ ଆପଣଙ୍କ ଠାରୁ ଚାହିଁବୁ ଲକ୍ଷ୍ମୀଧର।
ପ୍ରଶାନ୍ତ ମଧ୍ୟ ରହୁଛନ୍ତି, ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଆମ ସହିତ ମଧ୍ୟ ରହୁଛନ୍ତି। ପ୍ରଶାନ୍ତ, ଆମେ ଯେମିତିକି କହୁଥିଲେ କି ହେଭିୱେଟ୍ ମାନେ ତ ଆସୁଛନ୍ତି, କାହିଁକିନା ଇଏ ବାକି 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନ ରହିଛି ଏବଂ ହେଭିୱେଟ୍ ଏବଂ ଖୁବ୍ ସେନ୍ସିଟିଭ୍ ଆମେ ଯଦି କହିବା ସ୍ଥାନ ଗୁଡ଼ିକ ମଧ୍ୟ ସେନ୍ସିଟିଭ୍ ରହିଛି। ତେଣୁ ଇଏ ସବୁ ଭିତରେ ଏକ୍ଜାକ୍ଟଲି କ୍ଷେତ୍ରରେ କ'ଣ ଚାଲିଛି, ମାନେ ମଇଦାନରେ କେମିତି ସ୍ଥିତି, କେମିତି ମାହୋଲ ରହିଛି, କର୍ମୀଙ୍କ ଭିତରେ ଉତ୍ସାହ କେମିତି ରହିଛି, ଏ ସବୁକୁ ନେଇକି ଆମେ ଫିଲ୍ଡରୁ ବି ଆପଣଙ୍କୁ କିଛି ଅଧିକ ଅପଡେଟ୍ ନିଶ୍ଚିତ ଭାବରେ ଦେବୁ। ଆମ ସହିତ ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର ବରାବର ଭାବରେ ରହିଛନ୍ତି, ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ସେମାନଙ୍କ ସହିତ। ମୁଁ ଆସିବି ଷ୍ଟୁଡିଓକୁ ଏବଂ ସାର୍ ଅଛନ୍ତି ଆମ ସହିତ, ଶ୍ରୀ ସୁଦର୍ଶନ ଛୋଟରାୟ ସାର୍ ଅଛନ୍ତି। ସାର୍, ପ୍ରଥମତଃ ଆମେ ଟିକେ ଇଏ କେବଳ ସେନ୍ସିଟିଭ୍ ନୁହେଁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଭଦ୍ରକ, ମୟୂରଭଞ୍ଜ ହେଭି ୱେଟ୍ ମାନେ ଏଥରକ ଅଛନ୍ତି ଏବଂ ଏ ହେଭି ୱେଟ୍ ମାନଙ୍କୁ କେମିତି ଜିତେଇ ହେବ ସେଥିପାଇଁ ଅନ୍ୟ ହେଭି ୱେଟ୍ ମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇ ସାରିଲେଣି। କେମିତି ଆପଣ ମାହୋଲକୁ ଦେଖୁଛନ୍ତି, କ'ଣ ଏକ୍ସପେକ୍ଟ କରୁଛନ୍ତି?
ଦେଖନ୍ତୁ ମନୋଜ, ଗୋଟେ କଥା ହେଉଛି ଯେ ଉପକୂଳ ଜିଲ୍ଲାର, ଉପକୂଳ ଅଞ୍ଚଳର ଓଡ଼ିଶାର ପ୍ରମୁଖ ଯେଉଁ ଜିଲ୍ଲା, ଯେଉଁଟା ରାଜନୈତିକ ଭାବରେ ଅତ୍ୟନ୍ତ ସମ୍ବେଦନଶୀଳ ଜାଗା, ଯେଉଁଟା ଆପଣ ଠିକ୍ ଭାବରେ କହିଲେ ଯେ କେନ୍ଦ୍ରାପଡ଼ା ଗୋଟେ ସମୟରେ ବିଜେଡ଼ିର ଦୁର୍ଗ, ଆଜି ପର୍ଯ୍ୟନ୍ତ ଗୋଟେ ସମୟରେ ସବୁବେଳେ କଣ୍ଟିନ୍ୟୁ ରହିଆସିଛି, ବାଲେଶ୍ୱର ରହିଆସିଛି, ଭଦ୍ରକ, ଯାଜପୁର, ଆପଣ ଦେଖନ୍ତୁ ଜଗତସିଂହପୁର, ଏଇସବୁ ଜାଗାରେ ବିଜେଡ଼ିର ପ୍ରଭାବ ବିସ୍ତାର କରିକିରି ସେ ସାଙ୍ଗଠନିକ ଭାବରେ ଶକ୍ତିଶାଳୀ ଅଛନ୍ତି ବିଜେଡ଼ିର MLA MP ମାନେ।
ଆଜ୍ଞା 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 ରହିଆସିଛି ଆଜ୍ଞା।
ଆପଣ ଆଜି ଏଇ ଯେଉଁ 6ଟି ଜାଗାରେ ଶେଷ ପର୍ଯ୍ୟାୟରେ ଯେଉଁ ଲଢ଼େଇ ହେବ, ସେଥିରୁ ଆପଣ ଦେଖିବେ କେନ୍ଦ୍ରାପଡ଼ା ଆଉ ଇଏ ବାଲେଶ୍ୱର ଉପରେ ସମଗ୍ର ରାଜ୍ୟ ଦେଶର ନଜର ରହିଛି। ଏଇଥିପାଇଁ ଏଇ ଦୁଇଟି ଜାଗାରେ ଯେଉଁ ଲଢ଼େଇ ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି, ସେ ଲଢ଼େଇରେ ଜାତୀୟ ସ୍ତରରେ ଜଣାଶୁଣା ଆପଣ ଦେଖନ୍ତୁ ପ୍ରତାପ ଷଡ଼ଙ୍ଗୀ ଯିଏ ବିଜେପିର ସେଇଠି MP, sitting MP ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଥିଲେ, ଭାରତରେ ଚର୍ଚ୍ଚିତ ଚେହେରା। ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିରୁ ଆସିକିରି ସେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଶ୍ରୀକାନ୍ତ ଜେନା 2009ରୁ 14 ଯାଇ ସେଇଠୁ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରୁଥିଲେ ଏବଂ ସେ ଇଏ ଆପଣଙ୍କ ଦେଖିବେ କେନ୍ଦ୍ରମନ୍ତ୍ରୀ ଥିଲେ 2004ରୁ 9। ତେଣୁ ସେଇ ଦୃଷ୍ଟିରୁ, ଅନେକ ଦୃଷ୍ଟିରୁ ଏଇ ସବୁ ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଇମ୍ପୋର୍ଟାଣ୍ଟ। ଆଉ ଏସବୁ ଜାଗାରେ ଯେଉଁ ଲଢ଼େଇକୁ ଶେଷ ଯେଉଁ ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦେବା ପାଇଁ ଠିକ୍ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ତରଫରୁ ଚେଷ୍ଟା କରାହେଉଛି। ଆଉ ଦୁଇ ପ୍ରମୁଖ ଜାତୀୟ ରାଜନୈତିକ ଦଳର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀ ଆସୁଛନ୍ତି 29।
ସାର୍, ଆମେ ଆସିବା, ମୁଁ ଆସିବି ଆପଣଙ୍କ ପାଖକୁ, କାହିଁକିନା 19କୁ ଫଳାଫଳ ଯଦି ଦେଖିବା, 6ଟି ଲୋକସଭା ଆସନ ଯେଉଁଟା ଆମେ ଲାଷ୍ଟ ଫେଜ୍ରେ ବର୍ତ୍ତମାନ ରହିଛି, ବିଜେପି ପାଖରେ ରହିଗଲା ମୟୂରଭଞ୍ଜ, ବାଲେଶ୍ୱର, ବାକି 4ଟି ଯାକ ବିଜେଡି ବାଜିମାତ କରିଥିଲା। ତେଣୁ ନିଶ୍ଚିତ ଭାବରେ ଯେହେତୁ ବିଜେପି ଲୋକସଭା ଆସନ ପାଇଁ ତ ଫୋକସ୍ଡ ଅଛି ଏବଂ ଏଥରକ ଭଲ ପରଫର୍ମ କରିବା ପାଇଁ ଚାହୁଁଛି ଆସେମ୍ବଲି ସିଟ୍ସ ଗୁଡ଼ାକରେ ବି, ତେଣୁ ଏଠି ସମୀକରଣ କ'ଣ ହେଇପାରେ? କାହିଁକିନା ୟା ଭିତରେ ଦଳ ବଦଳର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆମେ ଦେଖିଛନ୍ତି। ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଚିହ୍ନ ଏବଂ ନେତା ବା ପ୍ରାର୍ଥୀଙ୍କ ଭିତରେ କନଫ୍ୟୁଜନ ରହିବା ସ୍ୱାଭାବିକ କଥା। ଏସବୁ ବି କିଛି ମେଜର ପଏଣ୍ଟସ୍ ରହୁଛି, କାହିଁକିନା ଆମେ 3ଟି ଫେଜ୍ ଇଲେକ୍ସନ ଅଲରେଡ଼ି ଆମେ ଦେଖି ସାରିଲେଣି, ଖୁବ୍ ସୁରୁଖୁରୁରେ ସରିଛି। ଆମେ ଭାବିପାରିବାନି କି ଲୋକମାନେ ବି ବହୁତ ଆଡଜଷ୍ଟ ହେଇସାରିଛନ୍ତି ଯେଉଁ ପରିବର୍ତ୍ତନ ଗୁଡ଼ିକ ବିଗତ ଦିନମାନଙ୍କରେ ହେଇଛି ଦଳମାନଙ୍କ ଭିତରେ। ବିଲକୁଲ। ତେଣୁ ଆଜ୍ଞା ମୁଁ ଆଗକୁ ସାର୍ ଆଲୋଚନା କରିବି, ମୁଁ ଟିକେ ଅପଡେଟ୍ ନେଇଯିବି।
ଏକ୍ଜାକ୍ଟଲି ମନସ୍ୱୀ।
ଆମ ସହିତ ଲକ୍ଷ୍ମୀଧର ଏବଂ ପ୍ରଶାନ୍ତ ଉଭୟ ରହୁଛନ୍ତି। ପ୍ରଥମେ ଟିକେ ପ୍ରଶାନ୍ତ ଆପଣଙ୍କ ପାଖକୁ ଆସିବି, କ'ଣ ଅପଡେଟ୍ ସୂଚନା ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶାନ୍ତ ଲାଷ୍ଟ ଫେଜ୍କୁ ନେଇକି?
ଦେଖନ୍ତୁ, ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ 6ଟି ଲୋକସଭା ଏବଂ 42ଟି ବିଧାନସଭା ନିର୍ବାଚନ ହେଉଛି, ଏଠି ବିଜେପି ପାଇଁ ଏକ ପ୍ରକାର ନିଶ୍ଚିତ ଭାବରେ ଆମେ କହିପାରିବା ସମ୍ମାନର ପ୍ରଶ୍ନ ଅନେକ ଗୁଡ଼ିଏ ଜାଗାରେ ରହିଛି। ଆପଣ ଯଦି ଦେଖିବେ ସବୁଗୁଡ଼ାକ ମୟୂରଭଞ୍ଜ କଥା ଯଦି ଆପଣ ଦେଖିବେ, ସେଠି ଯାହା ରହିଥିଲା ଆପଣଙ୍କର ଗତଥରକ ସିଟ୍ ତାଙ୍କ ହାତରେ ଥିଲା, ସେଠି ମନ୍ତ୍ରୀ ଯିଏ ରହିଥିଲେ କେନ୍ଦ୍ରମନ୍ତ୍ରୀ ହେଇଥିଲେ ବିଶ୍ୱେଶ୍ୱର ଟୁଡୁ, ବର୍ତ୍ତମାନ ସିଏ ନିର୍ବାଚନ ଲଢ଼ୁନାହାନ୍ତି, ନୂଆ ପ୍ରାର୍ଥୀ ଅଛନ୍ତି ନବଚରଣ ମାଝୀଙ୍କୁ ପ୍ରାର୍ଥୀ ଦିଆଯାଇଛି। ଏବଂ ସେଠି ବିଜେପି ପାଇଁ ଗୋଟେ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ପୁଣି ସେ ଗଡ଼ ରକ୍ଷା କରାଯାଇପାରିବ। ଯଦି ବିଧାନସଭା ସିଟ୍ କଥା ଆପଣ ଦେଖିବେ, ବିଧାନସଭା ସିଟ୍ ମଧ୍ୟ ଅନେକ ଗୁଡ଼ିଏ। ଭଦ୍ରକ କଥା ଯଦି ଆପଣ ଦେଖିବେ, ଭଦ୍ରକର ବିଧାନସଭା ସିଟ୍ ଧାମନଗର କଥା କୁହନ୍ତୁ, ଯିଏ ରାଜ୍ୟ ସଭାପତି ଲଢ଼ୁଛନ୍ତି ଚାନ୍ଦବାଲି କଥା କୁହନ୍ତୁ, ଏ ଦୁଇଟି ଯାକ ସିଟ୍ କେମିତି ତାଙ୍କ ସପକ୍ଷକୁ ନେଇ ହେବ ସେଠି ନେଇକି ମଧ୍ୟ ବଡ଼ ଗୋଟେ ରହିଛି ତାଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବିଜେପି ପାଇଁ ଏବଂ ସମ୍ମାନର ପ୍ରଶ୍ନ। ବାଲେଶ୍ୱର କଥା ଦେଖିବେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ପ୍ରତାପ ଷଡ଼ଙ୍ଗୀ ଦଳର ବରିଷ୍ଠ ନେତା, ସେଠି ମଧ୍ୟ ଗୋଟେ ବଡ଼ ଟକ୍କର ହେଉଛି। ତେଣୁ ତାକୁ କିଭଳି ଭାବରେ ପୁଣି ତାଙ୍କ ସପକ୍ଷରେ ନେଇ ହେବ ସେ ଗୋଟେ କଥା। ତାର ନୀଳଗିରି ଆସନ ଆପଣ ଯଦି ଦେଖିବେ, ବିଧାନସଭା କ୍ଷେତ୍ର ଦେଖିବେ, ସେଠି ବିଜେପି ସପକ୍ଷରେ ଥିଲା, ଯିଏ ପ୍ରାର୍ଥୀ ରହିଥିଲେ ସେ ବିଜେଡ଼ିରେ ଜଏନ୍ କରିଛନ୍ତି। ନୀଳଗିରିକୁ ପୁଣି କେମିତି ତାଙ୍କ ପକ୍ଷକୁ ନେଇ ହେବ? ଏବଂ ବଡ଼ସାହି ଯାହା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଆସୁଛି, ବିଜେପି ଅଧୀନରେ ଥିଲା, ସେ ସିଟ୍ ମଧ୍ୟ ଯିଏ ସନାତନ ବିଜୁଳି ଯିଏ ବିଧାୟକ।
ବିଲକୁଲ ପ୍ରଶାନ୍ତ, ଆସିବି ଆପଣଙ୍କ ପାଖକୁ ଏଥିପାଇଁ କାହିଁକିନା ପ୍ରଶାନ୍ତ, ଆପଣ ଡିଟେଲରେ ଆମକୁ ପ୍ରାର୍ଥୀ ୱାଇଜ୍ ବି ମଧ୍ୟ ଆପଣ ଆମକୁ ଏ ସୂଚନା ଦେଉଛନ୍ତି, କାହିଁକିନା ଏଠି ଦଳର ଚେହେରା ଯେଉଁମାନେ ଆମେ କୁହାଯାଇପାରିବ ଏବଂ ଗଡ଼ ହିସାବରେ, ଏବଂ ଯେମିତିକି ସାର୍ ବି କହିଲେ କି ସେନ୍ସିଟିଭ କନଷ୍ଟିଚୁଏନ୍ସି ଗୁଡ଼ିକ, ତେଣୁ ଲୋକସଭା ହଉ ବା ବିଧାନସଭା ହଉ, ଇଏ ବହୁତ ହି ଯେହେତୁ ଉପକୂଳର କଥା, ତେଣୁ ଏଠାକାର ରାଜନୀତିକ ସମୀକରଣ ବି ଅଲଗା, ଏଠାକାର ଭୋଟରଙ୍କର ମାନସିକତା ବି ଅଲଗା।